ଗିରଫ ହେଲା ଜିଏସଟି ଠକେଇର କିଙ୍ଗପିନ୍। 712 କୋଟି ଟଙ୍କାର ଜିଏସଟି ଠକେଇରେ ଗିରଫ ହୋଇଛନ୍ତି ରାଉରକେଲାର ବ୍ୟବସାୟୀ କଶ୍ମୀରା କୁମାର ଅଗ୍ରୱାଲ। ଜିଏସଟି କମିଶନରଙ୍କ ନିର୍ଦ୍ଦେଶ ପରେ ଜିଏସଟି ଠକେଇର ମାଷ୍ଟରମାଇଣ୍ଡକୁ ସମ୍ବଲପୁର ଗିରଫ କରିଛି ଜିଏସଟି ଏନଫୋର୍ସମେଣ୍ଟ ଅଥରିଟି। କଶ୍ମୀରା ଅଗ୍ରୱାଲଙ୍କ ଉପରେ ଜିଏସଟି କର୍ତ୍ତୃପକ୍ଷଙ୍କର ନଜର ରହିଥିଲା। ପୂର୍ବରୁ ଏ ଘଟଣାରେ ଆଉ କିଛି ଅଭିଯୁକ୍ତ ଗିରଫ ହୋଇଥିବା ବେଳେ ମୁଖ୍ୟ ଅଭିଯୁକ୍ତ କଶ୍ମୀରା କୁମାର ଅଗ୍ରୱାଲ କିନ୍ତୁ ଫେରାର ରହିଥିଲା। ଏହାରି ଭିତରେ କିନ୍ତୁ ସେ ରାଉରକେଲାରୁ ହରିୟାଣା ଏବଂ ଟାଟାରୁ ସମ୍ବଲପୁର ବିଭିନ୍ନ ସ୍ଥାନକୁ ଲୁଚି ଛପି ଚମ୍ପଟ ମାରୁଥିଲା। ଶେଷରେ ଓଡ଼ିଶାରେ ଜିଏସଟି ଠକେଇର ଏହି କିଙ୍ଗପିନ୍କୁ ଗିରଫ କରିଛି ଜିଏସଟି ଏନଫୋର୍ସମେଣ୍ଟ ସ୍କ୍ୱାଡ୍। ପ୍ରାୟ 129 କୋଟିର ବୋଗସ୍ ଟ୍ୟାକ୍ସ କାରବାର ହୋଇଥିବା ବି ଜଣାପଡ଼ିଛି। କିଛି ଭୂତ କମ୍ପାନୀ କରି ଟ୍ୟାକ୍ସ ଫାଙ୍କିବା ପାଇଁ ଉଦ୍ୟମ କରାଯାଇଥିବା ଜଣାପଡ଼ିଛି। ଜିଏସଟି କର୍ତ୍ତୃପକ୍ଷ ଏକାଧିକ ସ୍ଥାନରେ ରେଡ୍ କରିଛନ୍ତି ଏବଂ ତଦନ୍ତରୁ ଜଣାପଡ଼ିଛି, ସ୍କୁଟି, ମୋଟରସାଇକେଲ, କାର୍ ଏବଂ ଟ୍ରାକ୍ଟରରେ ଟନ୍ ଟନ୍ ମାଲ ପରିବହନ ହୋଇଥିବା ଦର୍ଶାଯାଇ ଜିଏସଟି ଫାଙ୍କିବାକୁ ଉଦ୍ୟମ ହୋଇଛି। ବ୍ୟାଙ୍କ ଦସ୍ତାବିଜ ଏବଂ ଏଗ୍ରିମେଣ୍ଟ କାଗଜପତ୍ରକୁ ବି ହେରଫେର କରାଯାଇଥିବା ଜଣାପଡ଼ିଛି। ତଦନ୍ତ ବେଳେ କଶ୍ମୀର ଅଗ୍ରୱାଲଙ୍କର ବିଭିନ୍ନ ବ୍ୟବସାୟିକ ସଂସ୍ଥା, ଅନେକ କୋଠାବାଡ଼ି, ବ୍ୟାଙ୍କ କାଗଜପତ୍ର, ଏଟିଏମ୍, ପାସବୁକ୍ ସମେତ ଚେକବୁକ୍ ଜବତ କରିଛନ୍ତି ତଦନ୍ତକାରୀ ଟିମ୍।
ଆଜି ଯେଉଁ ଆକ୍ୟୁଜ୍ଡକୁ ଗିରଫ କରାଯାଇଛି, ତାଙ୍କ ନାଁ ହେଲା କାଶ୍ମୀରା କୁମାର ଅଗ୍ରୱାଲ। ସେ ହେଲେ ମଧୁମିତା ଷ୍ଟିଲ୍ ଇଣ୍ଡଷ୍ଟ୍ରିଜ୍ ପ୍ରାଇଭେଟ୍ ଲିମିଟେଡ଼ର ଡାଇରେକ୍ଟର ଅଛନ୍ତି ଏବଂ ଅନ୍ୟ 13ଟି ସଂସ୍ଥା ମଧ୍ୟ ସେ ସେଇଭଳି ସୃଷ୍ଟି କରିଛନ୍ତି। ଏଇ ସବୁଯାକ ସଂସ୍ଥାର କୌଣସି ପ୍ରକାର ପ୍ଲେସ୍ ଅଫ୍ ବିଜନେସ୍ ନାହିଁ। ବିନା ମାନେ ଜିନିଷ କିଣା ବିକାରେ ସବୁ ବିଲ୍ ଟ୍ରେଡ଼ିଂ କରାଯାଇଛି, ଯାହାଫଳରେ 242 କୋଟି ଟଙ୍କାର ଟିକସ ଫାଙ୍କି ହେଇଛି। 512 କୋଟି ଟଙ୍କାର କିଣା ହେଇଛି, 712 କୋଟି ଟଙ୍କାର ବିକ୍ରି ହେଇଛି। ଏସବୁର ଜାଲ ବିଲ୍ ଦ୍ୱାରା ଏସବୁ କରାଯାଇଛି ଏବଂ ଏକ୍ସଟେନ୍ସିଭ୍ ଇନଭେଷ୍ଟିଗେସନ୍ ମଧ୍ୟ କରାଯାଇଛି। ମାନେ ଏଇ ସମ୍ପର୍କରେ ବିଭିନ୍ନ ଯେଉଁ 13ଟି ସଂସ୍ଥାରେ ଚଢ଼ାଉ କରାଯାଇଛି ଏବଂ ଯେଉଁ ସଂସ୍ଥାମାନେ ସବୁ ଅଛନ୍ତି, ଯେଉଁମାନେ ସେମାନେ ବେସିକାଲି ଯେଉଁମାନେ ରିକ୍ସା ପୁଲର, କିଏ ପାନ ଦୋକାନୀ, କିଏ ପ୍ଲମ୍ବର, ଏଇସବୁ ମାନଙ୍କ ନାଁରେ ସବୁ ସଂସ୍ଥା କରାଯାଇଛି। ସେମାନେ ଜାଣିନାହାନ୍ତି ତାଙ୍କ ନାଁରେ କୋଟି କୋଟି ଟଙ୍କାର କାରବାର ହେଇଛି ବୋଲି। ଆଜି ଯେଉଁ ଗିରଫ କରାଯାଇଛି, ଆମର କମିଶନର ସୁଶୀଲ କୁମାର ଲୋହାନୀଙ୍କର ନିର୍ଦ୍ଦେଶରେ ଗିରଫ କରାଯାଇଛି।